ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ପୀଡ଼ିତା ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ଆହତ ହୋଇଥିବା ଜ୍ୟୋତିପ୍ରକାଶଙ୍କୁ କଟକ ଏସ୍ସିବିରେ ଭେଟିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବାଲେଶ୍ବର ବିଧାୟକ ମାନସ ଦତ୍ତ। ଜ୍ୟୋତିପ୍ରକାଶଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଧାୟକ। ଏହାସହ ଜ୍ୟୋତିପ୍ରକାଶଙ୍କ ବାପା ଓ ମାଆଙ୍କୁ ଭେଟି ଜ୍ୟୋତିପ୍ରକାଶଙ୍କ ଚିକିତ୍ସା ବାବଦରେ ଆଲୋଚନା କରିଥିଲେ। ବାଲେଶ୍ବର ବିଧାୟକ ମାନସ ଦତ୍ତ କହିଛନ୍ତି, ଜ୍ୟୋତିପ୍ରକାଶ ଜଣେ ସାହସୀ ଯୁବକ। ଘଟଣାର ପ୍ରଥମ ଦିନରୁ ଜ୍ୟୋତିପ୍ରକାଶଙ୍କ ପରିବାର ଲୋକଙ୍କ ସହ ସମ୍ପର୍କରେ ରହିଛୁ, ତାଙ୍କର ଚିକିତ୍ସା ବିଷୟରେ ଅବଗତ ହୋଇଛୁ ବୋଲି କହିଛନ୍ତି ବାଲେଶ୍ବର ବିଧାୟକ ମାନସ ଦତ୍ତ।
ଜ୍ୟୋତି ଜଣେ ସାହସୀ ଯୁବକ, ଆମ ଅଞ୍ଚଳର ଜଣେ ଭାଇ, ଯିଏକି ଭଉଣୀଙ୍କୁ ନିଆଁ ମୁହଁରୁ ବଞ୍ଚାଇବା ପାଇଁ ସିଏ ନିଜେ ବି କିଛି ଅଂଶରେ ପୋଡ଼ି ଯାଇଥିଲେ। ଗତକାଲି ତାଙ୍କର ଭଉଣୀର ଅନ୍ତିମ ସଂସ୍କାର ପରେ ମୁଁ ଆଜି ଆସିଛି। ଜ୍ୟୋତିକୁ ଯେହେତୁ ମୁଁ ରେଫର କରିଥିଲି ବାଲେଶ୍ୱରରୁ କଟକ, ଜ୍ୟୋତିର ବାପା ଆମ ନିର୍ବାଚନ ମଣ୍ଡଳୀର ଲୋକ, ଆମ ସହିତ ଉତ୍ତମ ଚିହ୍ନା ପରିଚୟ, ତାଙ୍କ କଥା ବୁଝିଲି। ସେ ବି ରେଗୁଲାର ମୋ ସହିତ ଯୋଗାଯୋଗରେ ଅଛନ୍ତି। ଏବେ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଛି। ଆମେ ଆଶା କରୁଛେ କି ଗୋଟେ ସପ୍ତାହ ଭିତରେ ଜ୍ୟୋତି ସୁସ୍ଥ ହେଇ ବାଲେଶ୍ୱରକୁ ଫେରିବ।